ବର୍ତ୍ତମାନ ଗୋଟେ ଏକ୍ସାଇଟମେଣ୍ଟ ବର୍ତ୍ତମାନ ପିଲାମାନଙ୍କ ଭିତରେ ରହିଛି କି କେମିତିକା ଛୋଟ ଛୋଟ ପିଲାମାନେ ଇନୋଭେଟିଭ୍ ୱେରେ, ସହଜ ମାଧ୍ୟମରେ ସ୍କୁଲରେ ପାଠ ପଢ଼ୁଥିବା ପିଲା ପ୍ରୋଜେକ୍ଟ କେମିତି କରିପାରିବେ। ପ୍ରୋଜେକ୍ଟ କରିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଲା ଏତିକି କି ପିଲାମାନେ ପ୍ରଡକ୍ଟିଭ୍ ହେବେ, ପ୍ରଡକ୍ଟ ଓରିଏଣ୍ଟେଡ୍ ହେବେ ଆଉ ଆପ୍ଲିକେସନ୍ ଓରିଏଣ୍ଟେଡ୍ ହେବେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଏଇଭଳିଆ ବକ୍ସ ଆସି ପହଞ୍ଚିଛି। ଆମେ ତାକୁ ଅନବକ୍ସିଂ କରିବା ଆଉ ତାକୁ ଦେଖିବା, ସେଥିରୁ ଆମେମାନେ କ'ଣ ନୂଆ ନୂଆ ପ୍ରୋଜେକ୍ଟ ବିଷୟରେ ଶିଖିପାରିବା। ତ ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଅନବକ୍ସିଂ କରିବା। ଠିକ୍ ଅଛି, ତ ଦେଖାଯାଉ। ଲେଖା ହେଇଛି electronics robotics STEM project. Okay, STEM, science, technology, engineering, mathematics.
Yes, ହଁ। ତ ୟା ଭିତରେ 10ଟା ପ୍ରୋଜେକ୍ଟ ସେ କ୍ଲେମ୍ କରୁଛି, ତା ଭିତରେ 10ଟା ପ୍ରୋଜେକ୍ଟ ଅଛି।
ଦେଖନ୍ତୁ।
ତ ଆମେ ବର୍ତ୍ତମାନ ଅନବକ୍ସ କରିବା, ଚେକ୍ କରିବା କ'ଣ କ'ଣ ପାର୍ଟସ୍ ଅଛି ଏଥିରେ।
ଏଇଟା ଗୋଟେ କ'ଣ welcome message ଅଛି, ଗୋଟେ ମ୍ୟାନୁଆଲ ଦେଇଛନ୍ତି, ଦେଖିବା ଆମେ। ତାପରେ ତାର ଗୋଟେ ବକ୍ସଟାକୁ ଆମେ ଟିକେ ଖୋଲିକି ଅନମାଉଣ୍ଟ କରୁଛେ। ଫ୍ରେମ୍, ଗୋଟେ ବକ୍ସ ଫ୍ରେମ୍ ଅଛି ଏଠି। ତା ଭିତରେ କ'ଣ ଅଛି? ଗୋଟେ ଫ୍ୟାନ୍। ଏଟା କ'ଣ ସାର୍, ପଙ୍ଖା ବୁଲିବ ନା କ'ଣ?
ନା, ଗୋଟେ ପ୍ରୋଜେକ୍ଟ ଅଛି, ତା ଭିତରେ ଫ୍ୟାନ୍ ଅଛି।
ଆଚ୍ଛା, ଠିକ୍ ଅଛି। ଗୋଟେ battery box, power supply box ଦେଇଛନ୍ତି।
ତ ଏଥିରେ ଚାରିଟା ଆମେ ବ୍ୟାଟେରୀ ଦେଇପାରିବା, AA battery, normal battery ଅଛି ତା ଭିତରେ, ଆମେ ଦେଇପାରିବା।
କିଛି ସ୍କ୍ରୁଜ୍ ଅଛି। ସ୍କ୍ରୁଜ୍କୁ ବି ଆମେ ଖୋଲିକି ମାଉଣ୍ଟିଂ କରିବା ପାଇଁ, ଫିକ୍ସ କରିବା ପାଇଁ କିଛି ସ୍କ୍ରୁଜ୍ ରହିଛି। ଦେଖିବା ଆମେ କେମିତି ସ୍କ୍ରୁ ଲଗେଇବା।
ପମ୍ପ।
ପମ୍ପ ଗୋଟେ ଦେଇଛନ୍ତି, ସ୍କ୍ରୁ ଡ୍ରାଇଭର ଅଛି ସ୍କ୍ରୁ ଲଗେଇବା ପାଇଁ। ସମସ୍ତ ପ୍ରକାର ଜିନିଷ ତା ଦେହରେ ଅଛି। ସେଥିରେ ସ୍କେଚ୍ ପେନ୍। ଏଥିରେ କ'ଣ ହବ?
ସେ ତାର ବି ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଥିରେ ପ୍ୟାଟର୍ନ ଡ୍ର କରିପାରିବ ଛୋଟ ପିଲାମାନଙ୍କ ପାଇଁ। ଏଇଟା ହେଲା ଗୋଟେ ମୋଟର।
ଗୋଟେ ମୋଟର ଦେଖିପାରୁଛନ୍ତି। ମୋଟରର କାମ କିଛି ରୋଟେଟ୍ କରିବା ଆକ୍ଟିଭିଟି। ଦେଖିବା ସେଥିରେ କ'ଣ interesting project
ତାର ହ୍ୱିଲ୍ ସହିତ ସେ ସେଇଟା ମୋଟର ଆଟାଚ୍ କରିହେବ। ତାର ବି ପ୍ରୋଜେକ୍ଟ ରହିଛି। ଦୁଇଟା ଅଛି।
ଦୁଇଟି ହ୍ୱିଲ୍ ଅଛି। ଏଇ ପ୍ରୋଜେକ୍ଟରେ ଦୁଇଟି ହ୍ୱିଲ୍ ଅଛି। ଦେଖିବା କ'ଣ ହବ ଏଥିରେ। ତେଣୁ ଆଉ ଗୋଟେ ଫ୍ୟାନ୍ ଅଛି। ଏଠି କିଛି ସେନ୍ସର ମୋତେ ଦେଖାଯାଉଛି। ଆଧାର ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଜାଣିବା।
ଏଇଟା ହେଲା ମାଇକ୍ରୋ କଣ୍ଟ୍ରୋଲର, ଏଇଟା ହେଲା ମେନ୍ ବୋର୍ଡ। ସବୁ ପ୍ରୋଜେକ୍ଟରେ ଏଇଟା ହିଁ ୟୁଜ୍ ହେବ।
ମାଇକ୍ରୋ କଣ୍ଟ୍ରୋଲର ଆଉ କିଛି ସେନ୍ସର୍ସ ଅଛି। ଆମେ ଗ୍ରାଜୁଆଲି ଜାଣିବା କି ଭିନ୍ନ ଭିନ୍ନ ପ୍ରୋଜେକ୍ଟ ପାଇଁ କେଉଁ ସେନ୍ସରଟା କେଉଁ ଭଳିଆ ଭାବରେ ଆମେ ବ୍ୟବହାର
ଷ୍ଟେମ୍ ପ୍ରୋଜେକ୍ଟରେ ଦୁଇ ପ୍ରକାରର ଜିନିଷ ଥାଏ। ଗୋଟେ ହେଲା ସେନ୍ସର, ଯେଉଁଟାକି ଇନପୁଟ୍, ଆଉ ଗୋଟେ ରହିଲା ଆକ୍ଚୁଏଟର, ଯେଉଁଟାକି ଆଉଟପୁଟ୍। ତ ଏଇଟା ଆମେ ଦେଖିବା କ'ଣ ସେଟା କୋଉଥିପାଇଁ ୟୁଜ୍ ହେଉଛି।
ଆଉ ଗୋଟେ କ'ଣ ପ୍ଲେଟ୍ ଅଛି। ୟା ଦେହରେ ଗୋଟେ କ'ଣ ଭଲ ପ୍ରୋଜେକ୍ଟ ହେଇପାରିବ। ଦର୍ପଣ ଭଳି ଦେଖାଯାଉଛି, ଚିକ୍ ଚିକ୍ କରୁଛି। ଦେଖିବା ଏହାର କ'ଣ ଉପାଦେୟତା ଅଛି। ଏଟା ବୋଧେ ଷ୍ଟାଣ୍ଡ, ଗୋଟେ ସପୋର୍ଟିଂ ଷ୍ଟାଣ୍ଡ ଦେଇଛନ୍ତି। ପ୍ରାୟତଃ ଆମର ଅନବକ୍ସିଂ, ହଁ, ଇମ୍ପୋର୍ଟାଣ୍ଟ କିଛି କେବୁଲ୍ସ ରହିଛି। ଆଉ କେଉଁ ଭଳିଆ ତାର କେଉଁ ଜାଗାରେ ୟୁଜ୍ କରିହେବ, ତାକୁ ବି ଆମେ ଦେଖିବା। କେମିତିକା ଆମେ ଏଇ ଇନବିଲ୍ଡ ଜିନିଷକୁ କେଉଁ ଜାଗାରେ କନେକ୍ଟ କରିବା।
ଏଇଥିରେ ଆମର ବହୁତ ଜିନିଷ ଅଛି। ଗୋଟେକୁ କୁହାହେଉଛି 2x2, ମାନେ ଏପରେ ଟୁ ପିନ୍ ଟୁ ପିନ୍। ଆଉ ଗୋଟେ ଅଛି ଟୁ ପିନ୍ ଥ୍ରୀ ପିନ୍। ଏଇଟା ହେଲା ଟୁ ପିନ୍ ଥ୍ରୀ ପିନ୍। ଆଉ ଗୋଟେ ଅଛି 3x3। ଏଇଟା ଥ୍ରୀ ପିନ୍, ଏଇଟା ଥ୍ରୀ ପିନ୍। ତ ଆମକୁ ଡିଫରେଣ୍ଟ ପ୍ରୋଜେକ୍ଟରେ ଡିଫରେଣ୍ଟ ପିନ୍ସ ଜମ୍ପର ଆମକୁ ୟୁଜ୍ କରିବାକୁ ପଡ଼ିବ। ସେଇଟା ଆମେ ଦେଖିବା ପ୍ରତି ପ୍ରୋଜେକ୍ଟରେ।
ପ୍ରାୟତଃ ବୋଧେ ଆମର ଅନବକ୍ସିଂ ହେଇଗଲାଣି। ତ ବର୍ତ୍ତମାନ ଆମେ ଦେଖିବା ପ୍ରୋଜେକ୍ଟ। ହଁ, କିଛି ଷ୍ଟିକର ଦେଇଛନ୍ତି କି ଷ୍ଟିକ୍ କରିବା ପାଇଁ। ଇନବିଲ୍ଡ ଷ୍ଟିକର୍ସ ବି ଅଛି। ଟୁ ସାଇଡେଡ୍ ଟେପ୍ ବି ୟୁଜ୍ କରିପାରିବେ, ଯଦି ଏଟା ନଥିବ କି ସର୍ଟେଜ୍ ପଡ଼ିଲା, ତାହେଲେ ୟୁଜ୍ କରିପାରିବେ। ତ ଆକୁ ନେଇକି ଆମେ ବର୍ତ୍ତମାନ ପ୍ରୋଜେକ୍ଟ ଶିଖିବା।
ଆଉ ଏଠି ସବୁ ଜାଗାରେ ସମସ୍ତେ କନଫ୍ୟୁଜ୍ ହୁଅନ୍ତି, ଯେତେ ସମସ୍ତେ ଖୋଲି ଦିଅନ୍ତି। ଏଥିରେ 10ଟା ପ୍ରୋଜେକ୍ଟ ଦେଇଛି step by step, but still ସମସ୍ତେ ଡରନ୍ତି ଏଇ ଜିନିଷଟାକୁ କେମିତି ଆସେମ୍ବଲ୍ କରିବା। ତ ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା କେମିତିକା ଏସବୁ ଜିନିଷକୁ ଆସେମ୍ବଲ୍ କରିବା, କାହା ସହିତ କେନ୍ତା କନେକ୍ଟ କରିବା, ଷ୍ଟାଣ୍ଡ କେନ୍ତା କନେକ୍ଟ କରିବା, ସ୍କ୍ରୁ କେନ୍ତା ଟାଇଟ୍ କରିବା, ସବୁ ଜିନିଷ ଆମେ
ପୁରା ଆରମ୍ଭରୁ ଶେଷ ଯାଏ ପୁରା ଡିଟେଲ ପ୍ରୋଜେକ୍ଟ ବନେଇବା ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ସରଳ ମାଧ୍ୟମରେ ଶିଖିବା କି ଆମ ଭିତରେ ଏଇ ଜିନିଷକୁ ଆମେ ଜାଣିବାର ଉତ୍ସାହ ସୃଷ୍ଟି କରିବା ଆଉ ନିଶ୍ଚୟ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା। ଧନ୍ୟବାଦ।